ସେ ତ କହିଲେ, ତୁ ତ ମୋ ବୁଦ୍ଧିରେ ପଡ଼ିକି ତୁ ଆସିଲୁ, ଆଉ ଗୋଟେ କାମ କର। ମୁଁ ତାଙ୍କୁ ସେଇଟା କହିଲି, ଦେଖ, ମୁଁ ତୁମ ଘର ଦୁଆର ଛାଡ଼ିକି ଆସିଲି, ତୁମ ପାଖେ ଆସିକି ରହିଲି, ଆଉ ଯାହାହେଲେ ତୁମେ ମୋ ଭବିଷ୍ୟତ ଦେଖିବ ନା ନାହିଁ? ତ ସିଏ ଆଗରୁ ବାହା ହେଇଛନ୍ତି, ତାଙ୍କର ପିଲା ଛୁଆ ଅଛନ୍ତି। ଏସବୁ ହେଲେ ମୁଁ ବି ସାର୍ ଜାଣିନଥିଲି। ମୁଁ ଏସବୁ ପଛରେ ପରେ ସାର୍ ଖବର ପାଇଲି। ବାପା ବୋଉ ତାଙ୍କ ବିଷୟରେ ତ ଜାଣିଥିଲେ, ବାପା ବୋଉ ତ ମୋ ଆଗରେ କେବେ ସବୁ କହିନଥିଲେ, ତ ମୁଁ ଏଇଟା ବି ଆଉ ଜାଣିବାକୁ ପାଇନଥିଲି। ତାପରେ ଏମିତି ମୁଁ ଥରେ କଥା ହଉକା ସିଏ ହେଇ ମୋତେ ନିଜେ କହିଲେ ଯେ ମୁଁ ବାହା ହେଇଛି, ମୋର ଛୁଆ ଦୁଇଟା ଅଛନ୍ତି, ଆଉ ତୁ ଗୋଟେ କାମ କର। ତାପରେ ସିଏ ମୋତେ ଏମିତି କହିଲେ, ମୁଁ ତ ବାହା ହେଇଛି, ତୋତେ କିଛି କହିନଥିଲି, ଆଉ ଆଜି ମୁଁ ତୋତେ ଏମିତି ସତ କଥା କହୁଛି, ଆଉ ଏଇଟା ହିଁ ସତ। ତାପରେ ମୁଁ ବି ବିଶ୍ୱାସ ହେଲେ କଲିନି। ମୁଁ ତ ଏଇଆ ବାସ୍ ଖାଲି ଭାବିଲି, ଆମର ତ ଜାଗା ଜମି କେଉଁଠି ନାହିଁ, ବାପା ବୋଉ ତ ଗରିବ ଲୋକ, ହଉ ମୁଁ ଯଦି ମୋ ଭାଗ୍ୟକୁ ଆଦରିକି ଧରିଛି, ମୁଁ ତ ମୋ ଭାଗ୍ୟକୁ ନେଇକି ଏମିତି ଏଇଠି ବଞ୍ଚିଯିବି। ହେଲେ ସାର୍ ମୁଁ ସେଇଆ ଭାବୁଥିଲି, କିନ୍ତୁ ଇଏ ଯଦି ମୋ ଭବିଷ୍ୟତ ସାର୍ ଯଦି ନ ଦେଖିବେ, ମୋ ଭବିଷ୍ୟତ ସାର୍ ଅନ୍ଧାର ହେଇଯିବ ନା। ତ ମୋର ସେତିକାଳୁ ଏତେ ମାନେ ମୋ ମାନେ ଛୋଟ ପିଲା ଥିଲି ଯେ ମୋ ମୁଣ୍ଡ କିଛି ବୁଦ୍ଧି ହିଁ ସାର୍ ନଥିଲା। ମୋତେ ଯିଏ ଯେଉଁଟା ହେଲେ କହୁଥିଲା, ମୋତେ ସେଇଟା ହେଲା ଏକା ଠିକ୍ ଲାଗୁଥିଲା ସାର୍। ମୁଁ ସେ ଯେଉଁ ମାଉସୀଙ୍କ ଘରେ ରହୁଥିଲି କପିଳେଶ୍ୱର, ତାଙ୍କ କପିଳେଶ୍ୱର ଆମେ ଭଡ଼ା ନେଇକି ରହିଥିଲୁ ସେଠି। ସିଏ ହେଲେ ଏବେ ଯାକେ ରହୁଛନ୍ତି। ଆମେ ସେଇଠି ଆଗରୁ ହିଁ ଦୁଇ ଜଣ ଥିଲୁ। ସିଏ ତ କହିଲେ, ତୁ ତ ମୋ ବୁଦ୍ଧିରେ ପଡ଼ିକି ତୁ ଆସିଲୁ, ଆଉ ଗୋଟେ କାମ କର। ମୁଁ ତାଙ୍କୁ ସେଇଟା କହିଲି, ଦେଖ, ମୁଁ ତୁମ ଘର ଦୁଆର ଛାଡ଼ିକି ଆସିଲି, ତୁମ ପାଖେ ଆସିକି ରହିଲି, ଆଉ ଯାହାହେଲେ ତୁମେ ମୋ ଭବିଷ୍ୟତ ଦେଖିବ ନା ନାହିଁ? ତ ସିଏ ଆଗରୁ ବାହା ହେଇଛନ୍ତି, ତାଙ୍କର ପିଲା ଛୁଆ ଅଛନ୍ତି। ଏସବୁ ହେଲେ ମୁଁ ବି ସାର୍ ଜାଣିନଥିଲି। ମୁଁ ଏସବୁ ପଛରେ ପରେ ସାର୍ ଖବର ପାଇଲି। ବାପା ବୋଉ ତାଙ୍କ ବିଷୟରେ ତ ଜାଣିଥିଲେ, ବାପା ବୋଉ ତ ମୋ ଆଗରେ କେବେ ସବୁ କହିନଥିଲେ, ତ ମୁଁ ଏଇଟା ବି ଆଉ ଜାଣିବାକୁ ପାଇନଥିଲି। ତାପରେ ଏମିତି ମୁଁ ଥରେ କଥା ହଉକା ସିଏ ହେଇ ମୋତେ ନିଜେ କହିଲେ ଯେ ମୁଁ ବାହା ହେଇଛି, ମୋର ଛୁଆ ଦୁଇଟା ଅଛନ୍ତି, ଆଉ ତୁ ଗୋଟେ କାମ କର। ତାପରେ ସିଏ ମୋତେ ଏମିତି କହିଲେ, ମୁଁ ତ ବାହା ହେଇଛି, ତୋତେ କିଛି କହିନଥିଲି, ଆଉ ଆଜି ମୁଁ ତୋତେ ଏମିତି ସତ କଥା କହୁଛି, ଆଉ ଏଇଟା ହିଁ ସତ। ତାପରେ ମୁଁ ବି ବିଶ୍ୱାସ ହେଲେ କଲିନି। ମୁଁ ତ ଏଇଆ ବାସ୍ ଖାଲି ଭାବିଲି, ଆମର ତ ଜାଗା ଜମି କେଉଁଠି ନାହିଁ, ବାପା ବୋଉ ତ ଗରିବ ଲୋକ, ହଉ ମୁଁ ଯଦି ମୋ ଭାଗ୍ୟକୁ ଆଦରିକି ଧରିଛି, ମୁଁ ତ ମୋ ଭାଗ୍ୟକୁ ନେଇକି ଏମିତି ଏଇଠି ବଞ୍ଚିଯିବି। ହେଲେ ସାର୍ ମୁଁ ସେଇଆ ଭାବୁଥିଲି, କିନ୍ତୁ ଇଏ ଯଦି ମୋ ଭବିଷ୍ୟତ ସାର୍ ଯଦି ନ ଦେଖିବେ, ମୋ ଭବିଷ୍ୟତ ସାର୍ ଅନ୍ଧାର ହେଇଯିବ ନା। ତ ମୋର ସେତିକାଳୁ ଏତେ ମାନେ ମୋ ମାନେ ଛୋଟ ପିଲା ଥିଲି ଯେ ମୋ ମୁଣ୍ଡ କିଛି ବୁଦ୍ଧି ହିଁ ସାର୍ ନଥିଲା। ମୋତେ ଯିଏ ଯେଉଁଟା ହେଲେ କହୁଥିଲା, ମୋତେ ସେଇଟା ହେଲା ଏକା ଠିକ୍ ଲାଗୁଥିଲା ସାର୍। ମୁଁ ସେ ଯେଉଁ ମାଉସୀଙ୍କ ଘରେ ରହୁଥିଲି କପିଳେଶ୍ୱର, ତାଙ୍କ କପିଳେଶ୍ୱର ଆମେ ଭଡ଼ା ନେଇକି ରହିଥିଲୁ ସେଠି। ସିଏ ହେଲେ ଏବେ ଯାକେ ରହୁଛନ୍ତି। ଆମେ ସେଇଠି ଆଗରୁ ହିଁ ଦୁଇ ଜଣ ଥିଲୁ।